ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ସାନିନ୍ଦିପୁର ଗ୍ରାମଠାରେ 9.969 ହେକ୍ଟର ପରିମିତ ଅଞ୍ଚଳରେ ବାର୍ଷିକ 1.5 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଲୁହାପଥର ବେନିଫିଶିଏସନ୍ ପ୍ଲାଣ୍ଟର ସ୍ଥାପନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କୋଇଡ଼ା ତହସିଲ ଅନ୍ତର୍ଗତ ସାନିନ୍ଦିପୁର ଗ୍ରାମସ୍ଥିତ ସାପ୍ତାହିକ ହାଟ ପଡ଼ିଆଠାରେ ସର୍ବସାଧାରଣ ଜନଶୁଣାଣୀ ସଭା ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିରେ ପ୍ରଥମେ ପ୍ଲାଣ୍ଟ ପକ୍ଷରୁ ପ୍ଲାଣ୍ଟ ପ୍ରତିନିଧି ବ୍ରହ୍ମାନନ୍ଦ ସାହୁ ପ୍ଲାଣ୍ଟ ଖୋଲିଲେ। ଏହାପରେ ସ୍ଥାନୀୟ ଗ୍ରାମବାସୀ 33 ଜଣ ବେନିଫିଶିଏସନ୍ ପ୍ଲାଣ୍ଟ ସପକ୍ଷରେ ମତ ଦେଇ ପ୍ଲାଣ୍ଟ ଖୋଲିବାକୁ ସମର୍ଥନ କରିଥିଲେ ଏବଂ ପ୍ଲାଣ୍ଟ ଖୋଲିଲେ ପ୍ରଥମେ ସ୍ଥାନୀୟ ଗ୍ରାମବାସୀଙ୍କୁ ସାମର୍ଥ୍ୟ ଅନୁଯାୟୀ ନିଯୁକ୍ତି, ସ୍ୱାସ୍ଥ୍ୟ ପାଇଁ ଆମ୍ବୁଲାନ୍ସ, ରାସ୍ତା ସମ୍ପ୍ରସାରଣ, ଜଳ, ବୃକ୍ଷରୋପଣ, ସୁନା ନାଳ ପାଇଁ ଡ୍ୟାମ୍ କରିବା ସହିତ ଗ୍ରାମର ସମସ୍ତ କାର୍ଯ୍ୟରେ ସହଯୋଗ କରିବାକୁ ଦାବି କରିଥିଲେ। ପ୍ଲାଣ୍ଟ ଚାଲିଲେ ପର୍ଯ୍ୟାୟକ୍ରମେ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ଲାଣ୍ଟର ଜେନେରାଲ ମ୍ୟାନେଜର ନିହାର ଶତପଥୀ କହିଛନ୍ତି। ଏହି ସଭାକୁ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ ଏବଂ ରାଉରକେଲା ପଲ୍ୟୁସନ ବିଭାଗର ଅନୁପ ମଲ୍ଲିକ ପରିଚାଳନା କରିଥିବା ବେଳେ କୋଇଡ଼ା ତହସିଲ ଅନିଲ କୁମାର ଆଚାର୍ଯ୍ୟ ଉପସ୍ଥିତ ରହିଥିବା ବେଳେ ସୁରକ୍ଷା ପାଇଁ କୋଇଡ଼ା ଥାନା ଓଏସ୍ଆଇ ଦେବାଶିଷ ସେନାପତି ତାଙ୍କ ଟିମ୍ଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ପ୍ଲାଣ୍ଟ ପକ୍ଷରୁ ପ୍ଲାଣ୍ଟର ମୁଖ୍ୟ ସଂଗ୍ରାମ ରାୟ ଉପସ୍ଥିତ ଥିଲେ।
ମେସର୍ସ ଫେଡର୍ସ ଇଲେକ୍ଟ୍ରିକାଲ ଲିମିଟେଡ୍ ତରଫରୁ ଏଠି ଆମର ଯେଉଁ ଆଇରନ୍ ଓର୍ ବେନିଫିକେସନ୍ ପ୍ଲାଣ୍ଟ ହେବ, ତାର ଆମର ଏନଭାୟରମେଣ୍ଟାଲ ପବ୍ଲିକ୍ ହିୟରିଂ ଅନୁଷ୍ଠିତ ହେଇଥିଲା। ଏଥିରେ ଏଇ ଗ୍ରାମବାସୀ ତଥା ଏଇ ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଆମେ ଏଠି ତାଙ୍କର ସ୍ୱାଧୀନ ମତାମତ ସେମାନେ ଏଠି ଉପସ୍ଥାପନା କରିଛନ୍ତି ଏବଂ ତାହା ରେକର୍ଡ଼ କରାହେଇଛି। ଏବଂ ଏଇ ଯେଉଁ ଜିନିଷ, ଏଇ ଯେଉଁ ପ୍ରୋସିଡ଼ିଂଟା ବର୍ତ୍ତମାନ ଆମର ରିଜନାଲ୍ ଅଫିସର SPCB Rourkela, ସେଥିରେ ଗୋଟେ ପ୍ରୋସିଡ଼ିଂ କଲା ପରେ ତ ଆମର ଭିଡ଼ିଓ ରେକର୍ଡ଼ିଂ ସହିତ ପ୍ରୋସିଡ଼ିଂଟାକୁ ଆମର Member Secretary, Odisha State Pollution Control Board ପାଖକୁ ପଠାଯିବ ଏବଂ ସେଇଟା ପୁଣି ଆପଣଙ୍କର ସେଠୁ ରେକମେଣ୍ଡ ହେଇକି ଆପଣଙ୍କର Forest and Environment, Government India ପାଖକୁ ଯିବ ଏହାର ପରିବେଶ ମଞ୍ଜୁରୀ ପାଇଁ।
ଜଣେ ବ୍ୟକ୍ତି ବି ଏହାକୁ ମାନେ ମନା କରିନାହାନ୍ତି ଯେ ପ୍ରୋଜେକ୍ଟଟି ନ ହଉ। ତ ଏଇଟା ହିଁ ସବୁଠୁ ପଜିଟିଭ୍ ଜିନିଷ ଯେ ଏଣ୍ଟାୟାର ଗ୍ରାମବାସୀ ଏହାକୁ ସ୍ୱାଗତ କରିଛନ୍ତି ଏଇ ପ୍ରୋଜେକ୍ଟ ଆସିବା ପାଇଁ। ଯେହେତୁ ଏଇ ପ୍ରୋଜେକ୍ଟଟି ଆସିଲେ, ଆପଣ ବି ସେ ଦେଖନ୍ତୁ ମେନସନ୍ କରିଛନ୍ତି ଯେ ଦୀର୍ଘ 11 ବର୍ଷ ହେଲା ବିଭିନ୍ନ ମାଇନ୍ସ ଅପରେସନ୍ ଚାଲିଛି, କିନ୍ତୁ ତାଙ୍କ ଗାଁରେ ସେତେଟା ଉପକାର କେହି ପାଇନାହାନ୍ତି। ତ ଏଇ ପ୍ରୋଜେକ୍ଟଟି ଆସିଲେ ହୁଏତ ଗ୍ରାମବାସୀମାନେ ପୁରାପୁରି ବେନିଫିଟ୍ ପାଇପାରିବେ ଏଇଠୁ।
ସାର୍, ଗ୍ରାମବାସୀ ଯାହା ରଖିଥିଲେ ଦାବି ଉପସ୍ଥାପନ କରିଥିଲେ, କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ସ୍ୱାଗତ କଲେ କି?
ହଁ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷ ବି ଆସୁରାନ୍ସ ଦେଇଛନ୍ତି ଯେମିତି ଆମ୍ବୁଲାନ୍ସଟି ଆଗ ପ୍ରୋଭାଇଡ଼ କରିବେ ଏବଂ ତାହା ସହିତ ଯେଉଁମାନଙ୍କର ଜମି, ଯେଉଁ 25 ଯେତିକି ଜଣ ଦେଇଛନ୍ତି 25 ଏକର ଯେଉଁ ଜମି, ପ୍ରତିଟା ଫ୍ୟାମିଲିରୁ ଯେଉଁମାନଙ୍କର ନିଯୁକ୍ତି, ଯେଉଁମାନେ ଅଛନ୍ତି, ମାନେ ଧରନ୍ତୁ ସେଇ ଏଜ୍ ହେଇଯାଇଥିବ ମାନେ ଚାକିରି ପାଇବା ପାଇଁ, ସେମାନଙ୍କୁ ସେମାନେ ନିଯୁକ୍ତି ଦେବେ। ଏବଂ ତାହା ସହିତ ବି ଦେଖନ୍ତୁ କହିଛନ୍ତି ଯେ ଯେଉଁମାନଙ୍କର ଧରନ୍ତୁ ଜମି ଯାଇନି କିନ୍ତୁ ଗ୍ରାମର ଲୋକ, ସେମାନଙ୍କ ମଧ୍ୟରୁ ବି ଯଦି କିଛି ଟ୍ରେନିଂ ଦେଇକି ସେମାନଙ୍କୁ ବି ନେଇହେବ କିମ୍ବା ତାଙ୍କର ଇନଡାଇରେକ୍ଟ ଯେମିତି ଟ୍ରାନ୍ସପୋର୍ଟେସନ୍ ଆକ୍ଟିଭିଟି, ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତ ଏଇସବୁ କାମରେ ବି ସେମାନଙ୍କୁ ନିଯୁକ୍ତି ଦେଇପାରିବେ।
କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।